ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ସେୟାର କରିବି। ତ ସେଇଥିପାଇଁ ଆଜି ଘରେ ପ୍ରୋଗ୍ରାମ୍ ବି ଅଛି। ତ ପ୍ରୋଗ୍ରାମ୍ ପାଇଁ ଆମେ ଟିକେ ମାର୍କେଟ ଯିବୁ। ମାର୍କେଟରେ କିଛି ସଉଦାପତ୍ର ଆଣିବାର ଅଛି। ଆମ ଏରିଆରେ ଗୋଟେ ବଡ଼ ମାର୍କେଟ ଅଛି, ଯେଉଁଟା ଆମେ ହାଟ ବୋଲି କହୁ। ସେଇଟା ସବୁଦିନ ବସେ। ତ ସେଠିକି ବୋଉର ମୋର ବାହାରିଛୁ, ସେଠିକି ଯିବୁ ହାଟ କରିବା ପାଇଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିବେ ଯେ କ'ଣ ସେ ଗୁଡ୍ ନ୍ୟୁଜ୍ଟା ଆଉ କାହିଁକି ପ୍ରୋଗ୍ରାମ୍ ହେଉଛି। ତ ବେଶୀ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to another vlog. ତ ଫିଲହାଲ ସକାଳେ ସକାଳେ ମୋତେ ବୋଉ ମିଲ୍କ ସେକ୍ କରିକି ଦେଇ ଦେଇଛନ୍ତି। ତ ମିଲ୍କ ସେକ୍ ମାନେ ଏଇଥିରେ ବହୁତ ଗୁଡ଼ା ଡ୍ରାଇ ଫ୍ରୁଟ୍ସ ପଡ଼ିକି ସେକ୍ ହେଇଛି। ତ ଏଇଟା ପିଇ ଦେଇକି ମାର୍କେଟ ପାଇଁ ବାହାରିବା।
ଖାଲି କାକୁଡ଼ି ପିଆଜ କରିଦେବା।
ଇଏ ନେଇଯାଅ, ଇଏ ନେଇଯାଅ, ଧଣିଆ ପତ୍ର, ଲଙ୍କା।
ଲେମ୍ବୁ ନେଇଛି।
ଏଟା ନୂଆ ଆଳୁ ବୋଧେ।
ଏ ଆଳୁ କ୍ୱାଲିଟି ଆଳୁ, ଏ ଆଳୁ ନୂଆ ଆଳୁ ମାନେ ଏଟା ହଉଛି ଆମର ଲୋକାଲ ଆଳୁ ପାଇବ।
ହଁ କି?
ସେ ବାହାରି ଆଳୁ ନୁହେଁ।
କେତେ କିଲୋ?
ଗ୍ରୀନ୍ ବାଲା ଦବନି, ଗ୍ରୀନ୍ ବାଲା ଦବନି।
ଦେମିନି, ତୁମେ ମନା କଲ, ଗ୍ରୀନ୍ ନାହିଁ।
କେତେ କିଲୋ ଏଇଟା?
5 କିଲୋ।
ହଁ, ଟମାଟୋଟା ଫ୍ରେଶ୍ ଅଛି।
ବାଡ଼ିଆ ବିଲା।
ବାଡ଼ିଆ ବିଲା।
ଏଇ ଟମାଟୋ ଭଲ।
ଆଜ୍ଞା।
ଏଇ ଟମାଟୋ ଭଲ।
ହଁ, ଦେଶୀ ତ ଦେଶୀ ଉଠିକି ଆଇଛି।
ତୁ ତାହେଲେ ଖାବୁନି ତ? କୁକୁଡ଼ା ତୋର ଆଜି ଚଳିବ ତ? ଏଠିକି ଶୁଣ, ଚାଲିଗଲେ କିସ ହବ? ଦେଖୁଛୁ ମଟନଟା ଟିକେ ସର୍ଟ ଅଛି, କୁକୁଡ଼ାଟା ଖାଇଦେ।
ତୁମକୁ କୁକୁଡ଼ା ଦିଆହବ, ମୁଁ ମଟନ।
ମୋ କୁକୁଡ଼ା ବେ, ମୁଁ ଖାଇନେବି, ତତେ ବି ଖାଇତେ ହେବ କୁକୁଡ଼ା।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली।
ଦେଖୁନୁ, ଦେଖ, ମଟନଟା ଏଠି ନାଗୁଛି 20 ଜଣଙ୍କ ହବ, ହେଇଯିବ ତ? ହଉ, ଯଦି ବଳିବ ତାହେଲେ ଝୋଳ ଆଳୁ ଦେଇକି ଖାବୁ ଆଉ।
ଗୋରୁ କେତେ କେତେ?
ନା ନା, ମୋ କଥା ଶୁଣ, ଯଦି ବଳିବ ତାହେଲେ ଝୋଳ ଆଳୁ ଦେଇକି ଖାବୁ।
କେତେ ଖାଇବେ?
ସେଇ କଥା, ମନ୍ଦ ଆସେ ଯେତିକି ଅଛି ଖାଇଗଲା ପରେ ଯାହା ହବ ତାପରେ। ଜଣକା ମିନିମମ୍ ତ 300। ଆଉ କହିବିନି ମୁଁ ହେଲା।
କେତେ କିଲୋ ହେଇଛି?
5 କିଲୋ ହେଇଛି।
ମୋବାଇଲଟା ଦିଅ।
କେନେ ମୁହର ହିସାବ କର। ହଁ, ମୁହର ହିସାବ କର। କହ ଭାଇ, କାଡ଼ ଯାଉଛୁ? ହଉ, ହିସାବ କରିକି ତୁ କହ। ଏଇଟା ହେଇଗଲାଣି ନା ବା? କଷା ହେଇଗଲାଣି ନା ଉଞ୍ଚକା ଢାଲ?
ଚାଖିବୁ ତ?
ନା, ମୁଁ ଚାଖିବିନି।
ନା।
କର।
ଲୁଣିଆଟା ଦେଖିବୁ। ହଁ, ଟିକେ ଯାଉ ଯଦି।
ଏଇଟା ପୁରା 5 ଆଣିଛ ନା?
ହୁଁ?
ପୁରା 5 ଆଣିଛ ତ?
ହଁ, ଆଉ କୋବିଟା ପଡ଼ିନି ନା।
ହଁ।
ପଡ଼ିନି, ଜଣା ପଡ଼ିବ।
ତ ଫ୍ରେଣ୍ଡସ୍, ଖୁସି ଖବର ଦେବା ଆଗରୁ ଗୋଟେ ପଙ୍ଗା ହେଇଯାଇଛି। ପଙ୍ଗାଟା ଏଇଟା କି ବୋଉ ପାଇଁ ଯେଉଁ ଆସିଥିଲା ସ୍କୁଟିଟା, ଦେଖିପାରୁଥିବେ ସ୍କୁଟିଟା। କାଲି ଆକ୍ଚୁଆଲି ସବୁ ଠିକ୍ଠାକ୍ ଥିଲା, ସବୁ ଭଲ ଥିଲା। ଅଚାନକ ଆଜି ମୁଁ ଯାଇଥିଲି ମାର୍କେଟ, ଯାଇଥିଲି ବୋଉ କି ମାର୍କେଟ ଯାଇଥିଲେ, ରାସ୍ତାରେ ହେଉଛି ଗୋଟେ ଥର ବନ୍ଦ ହେଇଗଲା ଅଟୋମେଟିକ୍, ଆଉ ଏବେ ଷ୍ଟାର୍ଟ ହିଁ ହେଉନାହିଁ ସ୍କୁଟି। କ'ଣ ପ୍ରୋବ୍ଲେମ୍ ହେଇଛି ଜଣା ନାହିଁ। ମାନେ ଚାର୍ଜ ଏଇଥିରେ ଅଛି 84% ଅଛି ଚାର୍ଜ, ବଟ୍ କ'ଣ ହେଇଛି ଜଣା ନାହିଁ। ତ ଦେଖାଯାଉ, ସୋରୁମକୁ ତ ମୁଁ ଫୋନ୍ କରିଛି, ଆଉ ସେମାନେ ଆସିବେ, ଆସିକି ଟୋ କରିକି ନେଇଯିବେ। ତାପରେ ଗଲା ପରେ ଜଣାପଡ଼ିବ କ'ଣ ହେଇଛି ନା ନାହିଁ। ମୁଁ ଆକ୍ଚୁଆଲି ଯାଇକି ବୁଝିଲି ବି ଯେ କ'ଣ ହେଇଛି। ବାକି ସେମାନେ କହୁଛନ୍ତି କି ସେଲ୍ଫରେ କ'ଣ ପ୍ରୋବ୍ଲେମ୍ ଥିବ, ତ ମାଇଟ୍ ବି ସେଇଟା ରିଜନ୍ ହେଇଥିବ। ଦେଖାଯାଉ କ'ଣ ହେଉଛି। ଆଉ ଏଇ ସ୍କୁଟି ଦେଖୁ ଦେଖୁ ଆପଣମାନେ ତ ଦେଖି ସାରିଥିବେନି ଭିଡ଼ିଓରେ ପଛରେ ବ୍ୟାକଗ୍ରାଉଣ୍ଡରେ ଯେ ଖୁସି ଖବରଟା କେଉଁ ଉପରେ। ଆକ୍ଚୁଆଲି ବହୁତ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ପୁରା ତ କମ୍ପ୍ଲିଟ୍ ହେଇନାହିଁ, 50% କହିପାରିବି କି 50% ହେଇଛି। ତ ଦେଖାଉଛି ସେ ଜିନିଷଟା କ'ଣ। ଏ ଦେଖନ୍ତୁ, ସ୍ୱପ୍ନର ମହଲ ବନିବା ପାଇଁ ଯାଉଛି।
ଆଜି ମାନେ ଛାତ ପଡ଼ୁଛି, 3 ନମ୍ବର ଫ୍ଲୋରର ଛାତ ପଡ଼ୁଛି। ବାପାଙ୍କ ସବୁ ସେଠି ଛିଡ଼ା ହେଇଛନ୍ତି ଆଉ ସେଠି ଛାତ ପଡ଼ୁଛି ଆଜି। ତ ଏଇ ଜିନିଷଟା ଥିଲା ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଉ ମୁଁ କହିପାରୁନି ମାନେ କେତେ ଖୁସି ଅଛି, ଇମାଜିନ୍ ବି କରିପାରୁ ମାନେ ପାରୁନାହିଁ କି ସ୍ୱପ୍ନ ଫୁଲଫିଲ୍ ହେବା ପାଇଁ ଯାଉଛି। ଫୁଲଫିଲ୍ ତ ହେଇନାହିଁ ଫିଲହାଲ ଏବେ ଯା, ବଟ୍ ପ୍ରୋସେସ୍ରେ ଅଛି, ଅନଗୋଇଂ ପ୍ରୋସେସ୍। ତ ଆଜି ଚାଲିଛି, ଛାତ ପଡ଼ୁଛି, ବହୁତ ଖୁସି ଲାଗୁଛି। ଛୋଟ ପ୍ରୋଗ୍ରାମଟା ଘରେ ଅଛି, ତ ଘରେ ଖିଆପିଆ ହେବ। ଆଉ ଆଗକୁ ବି ଭିଡ଼ିଓରେ ମୁଁ ଦେଖେଇବି କେମିତିକା କ'ଣ ଘର ବନା ହେଇଛି, କେମିତିକା ଷ୍ଟ୍ରକ୍ଚର, ଇଣ୍ଟେରିୟର କାମ ଯେଉଁ ହେବ, ମାର୍ବଲ କାମ ହେବ। ଆହୁରି ଆଗକୁ ମୁଁ ଭଲସେ ଦେଖେଇବି କେମିତିକା କ'ଣ ହେଇଛି, କେଉଁ ଜାଗାରେ ହେଇଛି।
ଝାଳ।
ସିଏ କୁକୁଡ଼ା ପାଟି, କୁକୁଡ଼ା ଦିଗୁଡ଼ିଆ
ଆହୁରି ଗୋଟେ କୁକୁଡ଼ା ପାଟି ଅଛି, ଆହୁରି ଗୋଟେ ଜଣ ଅଛି। ମୁଁ ସେଇ କଥା କହୁଛି, ଆଉ ଖାସି ଖାଇବାର ନାହିଁ ତମେ।
ଖେଦ ଖେଦିଦବା।
ଖେଦି ଦବ। ନିଜେ କୁକୁଡ଼ା ଖାଇବ।
ଯିଏ ଖାସି ଖାଇବନି ମାନେ ସିଏ ରହିଲା,
କିଏ ଏଠି ରହିଲା?
ସିଏ ଖାଇବନି।
ଖାବନି ବଳେ ଆଣିକି ଦବ।
ପଡ଼ିଗଲା ମୋର ବିଶ୍ୱାସ ହେଇନି।
ତିନି ତାଲା ଛାତ ପଡ଼ିଗଲା ମାଲକିନା, ତିନି ତାଲା ବିଲ୍ଡିଂ। ମାନେ ବିଶ୍ୱାସ ହଉଛି ଯେ ଘର ହଉଛି ବୋଲି?
ମୋର ବିଶ୍ୱାସ ହଉନି।
ଆଜି ତିନି ତାଲା ଛାତ ପଡ଼ିଗଲା, ସେଦିନ ନାଗିବ।
ଯେଦିନ ରହିମି ସେଇଦିନ ବିଶ୍ୱାସ ହବ, ସେଦିନ ବିଶ୍ୱାସ ହବ।
ଆଉ ଯେ ଟେନସନ ତୁମର ପଡିବ କେବେ କହିଲ?
ବାଲକୋନିରୁ ବାହାରି ଆସିକି ଦେଖିବ।
କେତେ?
ଏଇ ଯେ ସେଠୁ ଯେ ମାଲ ଯେ ଆଣି ହବ ଏଠିକି।
ମାଲ ଯାଇବ। ମୁଁ ତ ଆଗରୁ କାରବାର କରିଦେଇଥିବି ସବୁ ନା।
ସେଟା ହେନେ ବି କମ୍ ଟେନସନ୍ ପଡ଼ିବ, ଏତେ ଟେନସନ୍ ଲାଗିବନି।
ଏ ହେ, ସେଇଟା ବେଶୀ ଟେନସନ, ସେଇ ଯେ ଖୁଚୁରା ଜିନିଷ ଆଗ।
ଆମର କାହିଁ?
ବେ ସେଗୁଡ଼ା କାଢ଼ି ଦିଆହବ ସବୁ, ବେଶୀ ନାହିଁ, ଆମ ଘର ବେଶୀ ଜିନିଷ ରଖା ହେଇନି ହେଲା।
ଆମର ନାହିଁ। ମୁଁ ଆଣୁନି ତ।
ସବୁ ସିଷ୍ଟମେଟିକ୍ କରାହବ, ଦେଖି ସିଷ୍ଟମେଟିକ୍ ଆଣିକି ରଖାହବ।
ଆମର
ଏଇଠି ଯେ ଅଛି ଯେ ସେଇ ଯେ ଗଡରେଜ, ଗଡରେଜ, ଖଟ,
ଏଇଠୁ ଯେ କିସ ରଖିଛି କି ଦୋକାନ ଜିନିଷ ସେ ଗୋଟେ ଗଡରେଜ, ଆଉ କିଛି ନାହିଁ।
ଖଟ, ହଁ, ସେଗୁଡ଼ା ଖୋଲିକି ଆଣିକି ଲଗେଇ ହବ।
ହେଲା ତ ସେ ଯେ ଧୂପ ଇଏ ହେନ ତେନ
ସେଗା ମୁଁ ତା ଆଗରୁ ଏଠି ରଖିଦେବି ନା।
ସେଗାକ ସବୁ ତଳେ ରଖିବ, ସେ ଉପରକୁ ଉଠିକି ଯାଇତେ ଯାଇ ହବନି ସେଠି ତ।
ଗୁଦାମଟା କରାହେଇଛି ପଇସା ପତ୍ର ତାର ରହିବ ଆଉ।
ଛାତ ତାହେଲେ ପଡ଼ିଗଲା ଆଜି। ଆଁ ଆଉ ଖାଲି ଉପରକୁ ସେଠି ସିଢ଼ି ପାହାଚ ହେଇଗଲା, ଟେନସନ୍ ଆଉ ନାହିଁ।
ପ୍ଲାଷ୍ଟରଟା ହବ, ଟାଇଲ୍ସ ବସିବ, କଲର ହବ, ୱାରିଂ ହବ।
କେବେ ଆଇବା, କେବେ ଆଇବା ବୋଉ, କେବେ ଆଇବା?
ଆର ବର୍ଷ ଦୁର୍ଗା ପୂଜା ପରେ।
ଆର ବର୍ଷ ଦୁର୍ଗା ପୂଜା ମାନେ ତୁମେ କିସ କରିବ କି ଏତେ ଦିନ ଯା?
ଭଲ କି କାମ କରତେ ହବ ନା।
କିସ ତ ଟାଇଲ୍ସ ବାଲା ପୁରା ଆଜି ଆସିକି ଦେଖିଗଲାନି।
ଦେଖ।
ସେ ତାକୁ ମୁଁ ପଚାରିନି, ତାକୁ ମୁଁ ବେ ତାକୁ ମୁଁ ପଚାରିନି କେତେ ଟାଇମ୍ ଲାଗିବ, କହିଲେ 3 ମାସରେ ସାରିଦେବି ମୁଁ।
ଏଇ ବର୍ଷ ଲାଷ୍ଟ ଆଡ଼କୁ ହେଇଯିବ, ଏ ବର୍ଷ ଲାଷ୍ଟ ଆଡ଼କୁ ହେଇଯିବ।
ସିଏ 3 ମାସରେ ସିନା ଆଉ ନାହିଁ।
ମାଲ କଉଡ଼ିଟା 3 ମାସର ଦରକାର ନା।
ଫେର କବର୍ଡ କାମ।
ସାରିଦବା, ସାରିଦବା ଏଇ ଦୁର୍ଗା ପୂଜାରେ ଦେଖିବା, ଟାର୍ଗେଟ ରଖିବା, ଏଇ ଦୁର୍ଗା ପୂଜାରେ ଯାକ ସରିଯିବ।
ଏଇ ଦୁର୍ଗା ପୂଜା ଏଇ ବର୍ଷ ଲାଷ୍ଟ ବେଳକୁ ହେଇଯିବ।
ହଁ, ମାନେ ଦୁର୍ଗା ପୂଜା ଯଦି ବି ନ ହୁଏ ଡିସେମ୍ବର ସୁଦ୍ଧା ସାରିଦବା ଦେଖିବା।
ଡିସେମ୍ବର ସୁଦ୍ଧା ତ ସରିବ ନିହାତି।
ସାରିଦେଇକି ଆସିକି ରହିଦେବ ଏଠି।
ବା କହୁଛନ୍ତି ଆଜି ଲାଷ୍ଟ ଏଠି ରାନ୍ଧୁଛି, ଆଉ ଆର ବର୍ଷକୁ ସେଠି ରାନ୍ଧିବି ଆଉ।
ସେଠି ରାନ୍ଧି
ବା କହୁଛନ୍ତି ଲାଷ୍ଟ ଏଠି ରାନ୍ଧୁଛି ଆଉ।
ନା ଆହୁରି ହବ ପ୍ରୋଗ୍ରାମ, ଆଉ 8-9 ମାସ, 8-9 ମାସ ଆଉ ପ୍ରୋଗ୍ରାମ ହବ।
ନା, ଆଉ କିସ ଅଛି ନା?
ଆଉ ପ୍ରୋଗ୍ରାମ ନାହିଁ।
ଆଉ କିଛି ବି ନାହିଁ, ନାଇଁ ନାଇଁ, କିଛି ନାହିଁ। ହେନେ ତ ଅଜାଘର କତିରେ ହବ, ଆଉ ଏଠି କେଠି ହବ?
ହଁ, ଏଠି ନାହିଁ।
ଆମ ଘର ଆଉ ହବନି ଏଇଖିଙ୍କା ପ୍ରୋଗ୍ରାମ।
ତ ଫ୍ରେଣ୍ଡସ୍, ଫିଲହାଲ କାମ ଦାମ ଟିକେ ସରିଯାଇଛି। ଏବେ ମୁଁ ଟିକେ ବାହାରିଛି, ହେଉଛି ମାନେ ଆମ ଓଡ଼ିଆ ମୁଭି ଗୋଟେ ସୁଟିଂ ହେଉଛି, ମନଷ୍ଟର ମୁଭିର ନାମ। ସେଟା ଏଇଠି ଲଖନାଥ ପାଖରେ ସୁଟିଂ ହେଉଛି। ତ ଏବେ ଟିକେ ଯାଉଛି ଦେଖିବା ପାଇଁ କି କେମିତିଆ କ'ଣ ସୁଟିଂ ହେଉଛି, କାହିଁକି ଆମ ଆଖପାଖରେ ସୁଟିଂ ହେଉଛି। ତ ଦେଖିବା କେମିତିଆ କ'ଣ ମୁଭି ସୁଟିଂ ହୁଏ। ତ ଚାଲ ଯିବା ଦେଖିବା, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ମୁଭି ଦେଖିବା ପାଇଁ ଯାଇଥିଲେ, ବାକି ମୁଭି ତ ଦେଖେଇତେ ଦେଲେନି, ଖେଦିଦେଲେ ସେଠୁ ତଡ଼ା ମାରିକି। ନା ନା, ସେମିତିଆ କିଛି ନାହିଁ। ଆକ୍ଚୁଆଲି ଫର୍ ଅବଭିୟସ୍ ରିଜନ୍ ସେଠି ତ ଭିଡ଼ିଓ ମାନେ ବ୍ଲଗ୍ କରିହେବନି କି ଭିଡ଼ିଓ ବନେଇ ହେବନି, କାହିଁକିନା ତାଙ୍କର ଯେଉଁ ସ୍କ୍ରିପ୍ଟ ଲିକ୍ ହେଇଯିବ। ତ
କାଇଁ ସରିଗଲାଣି।
କେଠି
ଚାରିଆଡ଼େ ଦଉଛ।
ଛାଡ଼ି ଦେଉଛନ୍ତି କି?
ହଁ, ଏତେ ଭୋଗରାଇର ସୁଟିଂ ହେଲା, ଛାଡ଼ିଦେଲେ।
ସେମାନେ ସେଟା ଛାଡ଼ିଛନ୍ତି ଯେ ଇଏ ହିରୋ ଇଏ ହିରୋଇନ୍, କିନ୍ତୁ କିସ ଜିନିଷଟା ଯେ ସୁଟିଂ ହେଉଛି ଛାଡ଼ି ଦେଇଛନ୍ତି କି?
ହଁ, ନୌକାର ନୌକା ଷ୍ଟାର୍ଟ ମାରିକି ଯିବେ, ହିରୋଇନ ହିରୋ ଯାଉଛି, ନୌକା ଷ୍ଟାର୍ଟ ମାରିକି ଯିବ, ଛାଡ଼ି ଦେଇଛି।
ଛାଡ଼ି ଦେଇଛି। ଇଏ ଭାଇ ବେ, ମୁଁ ସେୟା ଭାବିକି ବନେଇନେନି ହେଲା ଯେ ସେଇ ଜିନିଷ ରେଷ୍ଟ୍ରିକ୍ଟ କରିବେ, କ'ଣ କହିବେ, ମୋତେ ଖରାପ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ବାକି ସେଟ୍ କରାହେଇଛି ତାଙ୍କର ଯେ ରାବଣ ଗୋଟେ ଅଛି, ପୁରା ପୂଜା ହବ, ପୁରା ଯଜ୍ଞ ହବ, ସେଠି ରଖାହେଇଛି, ଫଳମୂଳ ରଖାହେଇଛି ସବୁ। ଆଉ ସେମାନେ କହିଲେ କି ଯିଏ ଡାଇରେକ୍ଟର ସେଠି ତାଙ୍କର କହୁଥିଲେ କି ଯେ ମାନେ ସେଠି କାଢ଼ିଦେଲେ। ଆକ୍ଚୁଆଲି ଜାଗାଟା ଛୋଟ ଥିଲା, ତାଙ୍କ ଯେଉଁ ସେଟଅପ୍ଟା କରିଥିଲେ ସେଠି ରହିବା ପାଇଁ ମନା କଲେ ସମସ୍ତଙ୍କୁ ଯେ ଏଠି ରୁହନି ଆଜି, ବହୁତ ଲାଇଟ୍ ଫାଇଟ୍ ପଡ଼ିବ ଆଉ କ୍ୟାମେରା ମୁଭମେଣ୍ଟ ହେବ, ତେଣୁ ଜାଗା ନାହିଁ, ତେଣୁ ସମସ୍ତଙ୍କୁ କାଢ଼ି ଦେଉଥିଲେ। ଆଉ ସେମାନେ କହିଲେ କି ଯେ କାଲି ହେଉଛି ମାନେ ସକାଳେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସକାଳେ ଆସିବେ, ସକାଳେ ଆଉଟଡୋରରେ ସୁଟିଂ ହେବ, ତ ସେଠି ଦେଖିପାରିବେ। ତ ସେଥିପାଇଁ ଆମେ ପଳେଇ ଆସିଲୁ ହିରୋ ହିରୋଇନକୁ ଦେଖିଦେଇକି ଖାଲି ହେଲା। ଆଉ ତ ଆଜିକାର ବ୍ଲଗ୍ଟା କିଛି ଏମିତିକା ଥିଲା। ଆପଣ ତ ଜାଣିପାରିଥିବେ ଆଜି କ'ଣ କେତେ ଖୁସି ଆମେ ସବୁ ଅଛୁ। ଖାସ କରିକି ମୋ ବୋଉ ଅଛନ୍ତି ଆଜି। ବୋଉ ଟିକେ ଦେଖିଦେଲା। ମାଲକିନ ହେଇଗଲେ, ତାଙ୍କ ସ୍ୱପ୍ନ ପୂରଣ ହେଇଗଲା, ନିଜ ଘର ହଉଛି ନା, ମାନେ ହେଇନାହିଁ, ଫୁଲଫିଲ୍ ହେଇତେ ଯାଉଛି ଆଉ ଅଧା ଅଧି ହେଇଯାଇଛି। ଆଉ ତ ଆଜିର ବ୍ଲଗ୍ଟା କିଛି ଏମିତିଆ ଥିଲା। ଆଉ ବ୍ଲଗ୍ଟା ସାରିବା ଆଗରୁ ଆଜି ରାତିରେ ଡିନରଟା ଆମର ଅଛି ମୁଢ଼ି ମାଂସ, ଯେଉଁଟାକି ଆମ ଓଡ଼ିଆମାନଙ୍କର, ଖାସ କରିକି ବାଲେଶ୍ୱର ମାନଙ୍କର ଫେଭରେଟ୍। ତ ମୁଢ଼ି ମାଂସ ଖିଆଯିବ ଆଉ ଆଜିକାର ବ୍ଲଗ୍ଟା ଏଣ୍ଡ କରାଯିବ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। Till then take care, tata, bye bye.